ବିଲ କଡ଼ରେ ପଡ଼ିଛି ମୃତଦେହ। ପାଚେରୀ କଡ଼ରୁ ଡେଲିଭରି ବୟର ମୃତଦେହ ଠାବ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରା ନିକଟରୁ ମୃତଦେହ ଠାବ ହୋଇଛି। 2 ଦିନ ଧରି ନିଖୋଜ ଥିଲେ ଡେଲିଭରି ବୟ। ବେକରେ ଏକ କପଡ଼ା ଗୁଡ଼ାଯାଇଥିବା ବେଳେ ପାଖରେ ଏକ ପାଣି ବୋତଲ ଓ ସାଇକେଲ ପଡ଼ିଛି। ରାସ୍ତାଠାରୁ ବିଲ ଭିତରେ 100 ମିଟର ଦୂରରେ ମୃତଦେହ ପଡ଼ିଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଓ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ନୀଳାମ୍ବର ଭୋଇ। ତାଙ୍କ ବୟସ 27 ବର୍ଷ ହେବ। ମହାଦେବ ନଗରରେ ରହୁଥିଲେ। ସେ ଏକ ଅନଲାଇନ୍ ଡେଲିଭରି ସଂସ୍ଥାରେ କାମ କରୁଥିଲେ। 2 ଦିନ ଧରି ନିଖୋଜ ଯୋଗୁଁ ପରିବାର ଲୋକେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ମୋବାଇଲ ଟ୍ରେସ୍ ପରେ 2 ଦିନ ପରେ ମିଳୁଛି ମୃତଦେହ। ହତ୍ୟା ସନ୍ଦେହ କରାଯାଉଥିବା ବେଳେ ଯାଞ୍ଚ ପାଇଁ ସାଇଣ୍ଟିଫିକ୍ ଟିମ୍ ଡକାଇଛି। ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ଯୁବକର ମୃତଦେହ ଉଦ୍ଧାର କରାଯାଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏଠାକୁ ମୃତଦେହ ଆସିଲା ଏବଂ ମୃତଦେହ ପାଖରେ କ'ଣ ସବୁ ସାମଗ୍ରୀ ଜବତ କରିଛି ପୋଲିସ, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ନିହାତି ଭାବରେ ଗୋଟିଏ ଦୁଃଖଦ ଘଟଣା ଏବଂ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ। କାରଣ 27 ବର୍ଷୀୟ ଜଣେ ଯୁବକ, ଯିଏକି ଅନଲାଇନ ଡେଲିଭରି ସଂସ୍ଥାରେ କାମ କରନ୍ତି, ସେ ମହାଦେବ ନଗର, ଯୋଉଟା କି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରହିଛି, ସେ ଜାଗାରେ ରହୁଥିଲେ। ତାଙ୍କ ପରିବାର ମଧ୍ୟ ସେଠାରେ ରହୁଥିଲେ। 2 ଦିନ ତଳେ ପରିବାର ଲୋକ ଯାଇକି ଲକ୍ଷ୍ମୀସାଗର ଥାନାରେ ଗୋଟିଏ ଅଭିଯୋଗ କରିଥିଲେ ଯେ ତାଙ୍କର ପିଲା କେଉଁଆଡେ ନିଖୋଜ ହେଇଯାଇଛି ବା ତାଙ୍କର କୌଣସି ପତ୍ତା ମିଳୁନି। ଘଟଣାକୁ ନେଇକି ଅଧିକ ତଦନ୍ତ ଚାଲିଥିଲା ବେଳେ ପୋଲିସ ମଧ୍ୟ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା, ଟେଲିଫୋନ ସିଡିଆର ଯାଞ୍ଚ କରିଥିଲା ଏବଂ ଟେଲିଫୋନ ଲୋକେସନକୁ ଯେତେବେଳେ ଯାଞ୍ଚ କରାଯାଉଥିଲା, ହଠାତ୍ ଜଣାପଡ଼ିଥିଲା ଏବଂ ଲୋକେସନ ମୁତାବକ ଯଦି ଦେଖିବେ, ଆଜି କିଛି ସମୟ ତଳେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯୋଉ ପାଣ୍ଡ୍ରା ରହିଛି, ସେ ପାଣ୍ଡ୍ରା ଠାରେ ଗୋଟିଏ ବଡି ମିଳିଥିବା କଥା ଜଣାପଡିଥିଲା ଏବଂ ପାଖରେ ବା ବଡି ପାଖରେ ପାଣି ବୋଟଲ, ସାଇକେଲ ଏସବୁ ପଡିଥିଲା। ଏସବୁ ଖବର ପାଇବା ପରେ ମଞ୍ଚେଶ୍ୱର ଥାନାର ଯିଏ ଥାନାଧିକାରୀ ଅଛନ୍ତି ଦୟାନିଧି ନାୟକ, ତା ସହିତ ଲକ୍ଷ୍ମୀସାଗର ଥାନାର ଥାନାଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କୁ ପଚରାଉଚରା କରିଥିଲେ ଏବଂ ଏହା ସହିତ ସାଇଣ୍ଟିଫିକ ଟିମକୁ ମଧ୍ୟ ସେ ଜାଗାକୁ ଡକାଯାଇଛି। କାରଣ ଏମିତି ଗୋଟିଏ ଘଟଣା କାହିଁକି ହେଲା, ଜଣେ ଅନଲାଇନ ଡେଲିଭରି ବୟର କିଏ ଶତ୍ରୁ, କଣ ପାଇଁ ଆସିଲେ, ଏ ସବୁକୁ ନେଇକି ଯେତେବେଳେ ତନାଘନା ଚାଲିଛି, ଠିକ ସେତିକି ବେଳେ ଯଦି ଦେଖିବେ, ରାଜଧାନୀରେ ମିଳିଥିବା ଏଭଳି ଗୋଟିଏ ଗଳିତ ମୃତଦେହକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। ଏବଂ ତାଙ୍କର ମୃତ୍ୟୁ ପଛରେ ପ୍ରକୃତ ପକ୍ଷେ କାରଣ କଣ, ତାଙ୍କର ଅପମୃତ୍ୟୁ ହେଇଛି ବା ୟୁଡି ହେଇଛି ବା ଯଦି ଦେଖିବେ କୌଣସି ପ୍ରକାର ହତ୍ୟାକାଣ୍ଡ, ଏ ସବୁକୁ ନେଇକି ଯେତେବେଳେ ତନାଘନା ଚାଲିଛି, ଦୁଇଟି ଥାନାର ଥାନାଧିକାରୀଙ୍କ ସହିତ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ହୁଏତ ପାରିପାର୍ଶ୍ୱିକ ତଦନ୍ତକୁ ଟିକେ ବ୍ୟାପକ ହେଇପାରିବ ବା ନିକଟରୁ ମିଳିଥିବା ଯୋଉ ସାମଗ୍ରୀ ଗୁଡ଼ିକ।
ନିହାତି ମାନସ, ବର୍ତ୍ତମାନ ପୋଲିସ ପହଞ୍ଚିଛି, ତଦନ୍ତ।